ଦେଖନ୍ତୁ, ଆପଣ ଯଦି ଲାଷ୍ଟ 2023-24, 24-25, 25-26 ବଜେଟ୍ ଏଥର ଆସୁଛି, ଆପଣ ଯଦି କମ୍ପେୟାର କରିବେ, ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସ ଯେଉଁଟା ଷ୍ଟେଟ୍କୁ ଆସେ, ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସ ଯେଉଁଟାକି ଆମର ରାଜ୍ୟ ସରକାର, ସରି, କେନ୍ଦ୍ର ସରକାର ରାଜ୍ୟକୁ ଦେବା କଥା, ବିଜେଡ଼ି ସମୟରେ ଅଧିକା ଆସୁଥିଲା, କିନ୍ତୁ ଗଲା 25-26, 24-25ରେ କମିଯାଇଛି ତା'ର ଭାରଟା। ତେଣୁ ରେଲୱେ ବଜେଟ୍ ବିଷୟରେ କ'ଣ ମିଳିବ? ଆମକୁ ସ୍ୱତନ୍ତ୍ର ବଜେଟ୍ ଦରକାର ଓଡ଼ିଶାକୁ। ଓଡ଼ିଶାର ଜନସାଧାରଣ ଚାହୁଁଥିଲେ ଯେ ନିଶ୍ଚୟ ଡବଲ ଇଞ୍ଜିନ୍ ଚାଲିଲେ ବଜେଟ୍ ଅଧିକା ଆସିବ, କିନ୍ତୁ ବଜେଟ୍ ସେମିତି ଅଧିକା ଆସୁନି, ସେୟାର ଇନ୍ ସେଣ୍ଟ୍ରାଲ ଟ୍ୟାକ୍ସ ନାହିଁ ଏବଂ ଅନ୍ୟ ଯେଉଁ ସବୁ ସ୍କିମ୍ ଆମ ଓଡ଼ିଶାକୁ ଆସିବା କଥା ଡବଲ ଇଞ୍ଜିନ୍ ସରକାର ଥାଇ ମଧ୍ୟ ତାହା ଆସୁନାହିଁ ବୋଲି ଲୋକ ଆଜି ଅନୁଭବ କରୁଛନ୍ତି। ଏଇଟା ଆମ ଦଳର ନିଷ୍ପତ୍ତି। ଆମ ଦଳର ଯିଏ ମାନ୍ୟବର ସଭାପତି ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ସେଇ ନିଷ୍ପତ୍ତି ନେବେ ଏବଂ ସେ ଯାହା ନିଷ୍ପତ୍ତି ନେବେ, ଦଳର ନେତୃତ୍ୱ ମାନେ ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଦେବେ, ଆମେ ତାହା ଫଲୋ କରିବୁ। ମାନ୍ୟବର ସଭାପତି ଆମର ଯିଏ ଦଳର ଅଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ ଯାହା ନିଷ୍ପତ୍ତି ନେବେ ସିଏ ନେବେ। ଆମ ପାଖରେ ନିଷ୍ପତ୍ତି ନେବାର କ୍ଷମତା ନାହିଁ। ଦଳର ଯାହା ମାନେ ଅପର ଲେଭେଲ ଡିସିସନ୍ସ ମାନ୍ୟବର ସଭାପତି ନେବେ। ଦେଖନ୍ତୁ, 2025ର ଯେଉଁ ବଜେଟ୍ ପାସ୍ କରାହେଲା, ସେ ସମୟରେ ଯେଉଁ ଡିମାଣ୍ଡ ଗ୍ରାଣ୍ଟ ହୁଏ, ଡିମାଣ୍ଡ ଗ୍ରାଣ୍ଟ ସମୟରେ ମୁଁ ଭାଗ ନେଇଥିଲି ବିଜୁ ଜନତା ଦଳ ତରଫରୁ ଏବଂ ଏଇ ଦାବି ମଧ୍ୟ ରଖିଥିଲି ଯେ ମ୍ୟୁନିସିପାଲିଟିକୁ ମ୍ୟୁନିସିପାଲ କର୍ପୋରେସନ କରାଯାଉ। ଗଲା ରଥ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଆଜିର ମୁଖ୍ୟମନ୍ତ୍ରୀ, ସେ ଘୋଷଣା କଲେ କରାଯିବ। କିନ୍ତୁ ତାପରେ ଅନେକ ପ୍ରକ୍ରିୟା ରହିଥାଏ, ଯେମିତିକି ପୁରୀ ସହର ଯେଉଁ ଆମର ଆଠଟି, ପୁରୀ ସଦର ଯେଉଁ ଆଠଟି ପଞ୍ଚାୟତ ଏବଂ ବ୍ରହ୍ମଗିରି ଗୋଟେ ପଞ୍ଚାୟତ ମିଶି ନଅଟି ପଞ୍ଚାୟତ ସମୀକରଣ ହେଇକିନା ମ୍ୟୁନିସିପାଲ କର୍ପୋରେସନ ହେବାକୁ ଯାଉଛି। ସେଥିରେ ସେଠାର ସ୍ଥାନୀୟ ପ୍ରତିନିଧିମାନଙ୍କର ସହମତି ଦରକାର, ଯାହାକୁ ଆମେ ମିଟିଂ ଜରିଆରେ ସମସ୍ତଙ୍କୁ ବସେଇ ଆମର ବିଜୁ ଜନତା ଦଳ ସମର୍ଥିତ ଯେଉଁ ସରପଞ୍ଚମାନେ ଅଛନ୍ତି, ୱାର୍ଡ଼ ମେମ୍ବର ନୋମିନିମାନେ ଅଛନ୍ତି, ତାଙ୍କ ସମସ୍ତଙ୍କର ସହଭାଗିତାରୁ ଆମେ ନିଷ୍ପତ୍ତି ନେଇକି ସହଭାଗିତାରୁ କନସେଣ୍ଟ ଦିଆହେଲା, ରେଜଲ୍ୟୁସନ୍ ପାସ୍ କରାଗଲା, ଡାଇରେକ୍ଟର ଅଫ୍ ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନକୁ ପଠାଗଲା, ଯାହାପରେ ବିଜ୍ଞପ୍ତି ଜାରି କରାଗଲା ଯେ ମ୍ୟୁନିସିପାଲ କର୍ପୋରେସନ ଇଲେକ୍ସନ ହେବ। ଯେହେତୁ ଏବେ ମ୍ୟୁନିସିପାଲ ଇଲେକ୍ସନ ହେବାକୁ ଯାଉଛି, 32 ଖଣ୍ଡ ୱାର୍ଡ଼ ଏବଂ ନଅଟି ପଞ୍ଚାୟତ ମିଶି ପାଖାପାଖି 54ରୁ 56ଟି ୱାର୍ଡ଼ ହେବାକୁ ଯାଉଛି ଏବଂ ମୁଁ ଆଶା କରୁଛି ବିଜୁ ଜନତା ଦଳ ଏଇଥର ମଧ୍ୟ ଆଗାମୀ ସମୟରେ ଭଲ ପ୍ରଦର୍ଶନ କରିବାର ଯଥେଷ୍ଟ ସମ୍ଭାବନା ରହିଛି।